ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଓଡ଼ିଆ ବ୍ଲଗ୍କୁ। ଆଜିର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ଆଜି ତ ଶୁକ୍ରବାର, ଆପଣ ଜାଣିଥିବେ। ତ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଏଇଟା ମୁଁ ଆଶା କରୁଛି। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, କାମ ତ ସେମିତି କିଛି ସ୍ପେଶାଲ୍ ନଥିଲା, କାହିଁକିନା ଅଲରେଡ଼ି ମର୍ଣ୍ଣିଂରୁ ହବି ପଳେଇଗଲେଣି, ଅଫିସ୍ ପଳେଇଲେ। ତାପରେ ମୁଁ ଗାଧା ଗାଧି କରିଦେଇକି ମୋର କାମ ସରିଗଲା। କିଛି ସଫାସୁଫି ଏମିତି ଅଳ୍ପ କିଛି ଥିଲା, ତାକୁ କରିନେଲି। ସେଠି କରେଣ୍ଟ ଏବେ 2 ଦିନ ହେଲା ଟିକେ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ବାଧ୍ୟ ହାତରେ ସଫା କରିବାକୁ ପଡ଼ୁଛି। ହେଲେ ଗୋଟେ ଦିନ ଯଦି କପଡ଼ା ରହିଯିବ, ତା ପରଦିନକୁ ଆଉ ସମ୍ଭାଳି ହେବନି କପଡ଼ାକୁ। ତ ସେଥିପାଇଁ ମୁଁ ଡେଲି ଡେଲି ସଫା କରିନିଏ, ଯେତିକି ବି ପଡ଼େ, ଅଳ୍ପ ହଉ ବହୁତ। ଆଉ ଯେହେତୁ ତାପରେ ମୁଁ ତ କହିଥିଲି ନା, ଯେହେତୁ କୁମାର ପୂର୍ଣ୍ଣିମାଠୁ ଷ୍ଟାର୍ଟ ହେଇଯାଇଛି ମୋର ଆଇଁଷ ଖିଆ ବନ୍ଦ ଅଲମୋଷ୍ଟ ଏଇନା ୱାନ୍ ମନ୍ଥ। ତ ହବିଙ୍କ ପାଇଁ ଯେହେତୁ ଶୁକ୍ରବାର, ସେ ତ ସାଧାରେ ଖାଇପାରିବେନି, ତାଙ୍କର ଖାଇବା ଯିବନି। ସେଥିଲାଗି ତାଙ୍କ ପାଇଁ ମୁଁ କହିଲି ଆଉ କ'ଣ ଚିକେନ୍ ମାଛ ଫାଛ କ'ଣ କହୁଥିଲା ଆଣିବା ପାଇଁ। ମୁଁ କହିଲି ଏଇଟା ଆଣିଲେ ଏକୁଟିଆ ଖାଇବନି, ନଷ୍ଟ ହେବ ରହିଲେ, ଆଉ କେତେ ବି କମ୍ ଆଣିବ ଯେ ଜଣଙ୍କ ପାଇଁ। ତ ସେଥିପାଇଁ ଭାବିଲି ଅଣ୍ଡା ବନେଇବି ତାଙ୍କ ପାଇଁ। ମୁଁ ଅଣ୍ଡା ତରକାରୀ ଅଲରେଡ଼ି ଷ୍ଟାର୍ଟ କରିବି ଯାଉଛି। ଆଉ ଏମିତି ସବୁ ସକାଳୁ ଆଜି ଟିକେ ଯାହା ଭଲସେ ଖରା ହେଇଛି। ଏତେ ଯେଉଁ ବର୍ଷା ଫର୍ଷା ହେଉଥିଲା, ଏତେ ଦିନ ପରେ ଖରା ହେଇଛି, ତାକୁ ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, କରେଣ୍ଟ ଯୋଗୁଁ ଏତେ ଜୋରେ ଗରମ ହେଉଛି, ମାନେ ଚୁଟି ଫୁଟି ଛାଡ଼ିବାକୁ ଟୋଟାଲ୍ ଇଚ୍ଛା ହେଉନି। ବାସ୍ ଚୁଟି ଅଛି ଭିଡ଼ି ଭାଡ଼ି ଦେବି। ଆଉ ଯେଉଁ କ'ଣ ତ ଆପଣମାନଙ୍କ ପଟେ କୁମାର ପୂର୍ଣ୍ଣିମା ତ କେମିତି କ'ଣ ହେଲା, ମୋତେ ନିହାତି ଜଣେଇବେ କହିଥିଲି। ଆଉ କିଛି ଲୋକ କମେଣ୍ଟ ଦେଇଥିଲେ ମେସେଜରେ, ବଟ୍ ବହୁତ ଜଣ କମେଣ୍ଟ କିଛି ଦେଲେନି, ରିପ୍ଲାଏ ଦେଲେନି। ଆପଣମାନେ ସବୁ କେମିତି ସେଲିବ୍ରେସନ୍ କଲେ? ଆଉ ଦେଖିବା, ଲକ୍ଷ୍ମୀ ପୂଜା ଏଇ ପାଖରେ ହେଉଛି, ଭାବିଛୁ ଯିବା ପାଇଁ ଟିକେ ବୁଲିବାକୁ। ଦେଖିବା କ'ଣ ହେଉଛି। କୋଭିଡ଼ ଫୋଭିଡ଼ ପାଇଁ ତ ଏବେ ସବୁ ପ୍ରାୟ ବନ୍ଦ ବାନ୍ଦ କରୁଛନ୍ତି। ତ ଆଜ୍ଞା ହବି ନେଇକି ଯାଉଛନ୍ତି କି ନାହିଁ। ତାପରେ ତାଙ୍କର ଆକ୍ଚୁଆଲି ଅଫିସ୍ ଆୱାର ଟିକେ ବି ଫାଙ୍କା ମିଳୁନି। ମୁଁ ସକାଳୁ ଯାଇ କିଛି ଖାଇନଥିଲି ମର୍ଣ୍ଣିଂରୁ, ବଟ୍ ଗାଧେଇକି ଜଷ୍ଟ ଆସି ପୂଜା ପୂଜି ସାରିବା ପରେ ହଠାତ୍ ଗୁପଚୁପ୍ ବାଲା ଆସିଥିଲା ଏଠିକି ରାସ୍ତା ପାଖକୁ। ଯାଇକି ମୁଁ ଗୁପଚୁପ୍ ପୁରା ଠୁସି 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 ଦେଇଛି ଗୁପଚୁପ୍। ବହୁତ ହି ପେଟ ପୁରା ଫୁଲ୍ ମୋର ବର୍ତ୍ତମାନ, ଆଉ ସେଥିପାଇଁ କିଛି ବି ଖାଇନି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ମୁଁ କେମିତି କ'ଣ ରୋଷେଇ ବନେଇଛି ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି। ଅଣ୍ଡା ଆଳୁକୁ ସିଝେଇ ଗଲେଣି, ମୁଁ ଭାଜି ନେଇଛି। ଅଲମୋଷ୍ଟ ତେଲ ଗରମ ହେଇସାରିଲା ପରେ ପିଆଜକୁ ପକାଇ ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିନେବା ହେବା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟ କରିଛି ମୁଁ ରଖି। ଏ ଦେଖନ୍ତୁ, ଅଲରେଡ଼ି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଇଛି, ତାକୁ ମିକ୍ସ କରିନେବା। ଏଥିରେ ମୁଁ କିଛି ନାହିଁ, ବାସ୍ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏଗ୍ ମସଲା ଟିକେ ପକାଇଦେବି, ଆଉ କିଛି ବି ନାହିଁ। ପକାଇ ସାରିଲା ପରେ ଟମାଟୋ ଏଇଠି ଦେଖନ୍ତୁ, ବହୁତ ଛୋଟ ପିସ୍ କରି ନେଇଛି, ୟାକୁ ମୁଁ ପକାଇ ନେବି। ତାପରେ ଆମେ ଅଣ୍ଡା ଆଳୁକୁ ବି ମୁଁ ଏବେ ଆଡ଼୍ କରିନେଇଛି। ଏବେ ମସଲାକୁ ଭଲସେ କଷି ହେବାକୁ ଛାଡ଼ିଦେବା। ବାସ୍ ତାକୁ ମଝିରେ ମଝିରେ ଟିକେ ହାଲକା ହାଲକା ଟିକେ ଜଷ୍ଟ ଟିକେ ଟିକେ ପାଣି ଦେବା। ପାଣି ଦେଇକି ମସଲାକୁ ସିଝିବା ସହିତ କଷିବାକୁ ରେଷ୍ଟ ଦେବା। ଦେଖନ୍ତୁ, ଅଲମୋଷ୍ଟ ମସଲା ପୁରା ହେଇସାରିଲାଣି। ଏବେ ମୁଁ ଅଣ୍ଡା ଆଳୁ ଯେଉଁ ତାକୁ ରଖିଥିଲି ଫ୍ରାଏ କରି, ତାକୁ ମୁଁ ପକାଇ ନେବି। ଟିକେ ମସଲାରେ ଏଇଟା ମିକ୍ସ ହେବାକୁ ଟିକେ ଟାଇମ୍ ଲାଗିବ, ତ ଏବେ ଛାଡ଼ିଦେବା। ଆଉ ବାସ୍, ମୋର କିଛି ରୋଷେଇ କରିବାର ନାହିଁ। ବାସନ ତରକାରୀ ହେଇଗଲା, ପୁଣି ଭାତଟା ହେବ। ଆଉ ଟିକେ ଲେଟ୍ରେ ଭାତ ହେବ, ହବି ଆସୁ ଆସୁ ଲେଟ୍ ବୋଧେ ହେଇଯିବ। ତ ମୁଁ ଆଉ ମୋ ପାଇଁ ତ ସାଧା ଯେହେତୁ ଡାଲମା ଫାଲମା ଅଛି, ଏମିତି କିଛି ମୁଁ ଖାଇନେବି। ତ ଟିକେ ୱେଟ୍ କରିନେବା, ମସଲା ହେଇଯିବ, ମୁଁ ଆଉ ପାଣି ଆଡ଼୍ କରିନେବି, ଝୋଳ ବନେଇଦେବା। ପାଣି ଆଡ଼୍ କରିନେଉଛି। ଏଇଟା ଆକ୍ଚୁଆଲି ଆଳୁ ସିଝା ଆଳୁଟା ମୁଁ କାହିଁକି ପକେଇଲି, ମୁଁ ଆପଣମାନଙ୍କୁ କହୁଛି। ପଳେଇ ଆସିଲି, ଆପଣଙ୍କ ସହିତ କଥା ହେଇଯିବି। ସେଠି ଆକ୍ଚୁଆଲି ତରକାରୀ ବସେଇଛି। ହଁ, ଆପଣ ଲାଷ୍ଟରେ ମୁଁ ସିଝା ଆଳୁ କିଛି ଚକଟିକି ପକେଇଦେଲି। ହଁ, କାହିଁକିନା ମୁଁ ଆପଣମାନେ ଯେତେବେଳେ ବି କୌଣସି ବି ତରକାରୀ ପତ୍ର କରୁଛନ୍ତି, ସବୁବେଳେ ତ ମସଲା ଅଧିକ ଟୋଟାଲ୍ ବି ଦେବେନି, ବହୁତ କମ୍ ଆଉ ହାଲକା ମସଲା ଦେଇ କରିବେ।
କିନ୍ତୁ ଏଇଆ କ'ଣ, ଅଳ୍ପ ମସଲା ଦେଲେ ଝୋଳଟା ଟିକେ ପତଲା ହୁଏ, ବହୁତ ହିଁ ପତଲା ହୁଏ, ଯେଉଁଟାକି ଖାଇବାକୁ ଟେଷ୍ଟ ଲାଗେନି। ସେଇ ଟାଇମ୍ରେ ମୁଁ କ'ଣ କରେ, ଯେତେବେଳେ ମୁଁ ଅଳ୍ପ ମସଲା ମସଲି ଦେଇକି ରୋଷେଇ କରେ, ଆଳୁ ଯେଉଁ ସିଝେଇଥାଏ ଯେକୌଣସି ରୋଷେଇ ପାଇଁ, ତାକୁ ସିଝା ଆଳୁକୁ ଖୋଲି ଦେଇକି ତାକୁ ପୁରା ଚକଟିକି ପୁରା ମାନେ ପାଲିସ୍ କରିଦିଏ। କରିକି ତାକୁ ଝୋଳ ଯେତେବେଳେ ମୁଁ ପାଣି ଆଡ଼୍ କରେ, ଏବେ ଯେମିତି ଦେଖିଲି, ସେଇ ସମୟରେ ମୁଁ ଆଡ଼୍ କରିନିଏ। କରିକି ତାକୁ ଝୋଳରେ ମିକ୍ସ କରିନେବେ। ଝୋଳଟା ଯେଉଁ ପୁରା ବହଳିଆ ହେଇଯିବ, ତା ସହିତ ମସଲା ବି କମ୍ ରହିବ, ଖାଇବାକୁ ବି ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ତ ମୋର ତରକାରୀ ଅଲମୋଷ୍ଟ ସରିଗଲା। ତ ଆମେ ଏବେ ଯାଉଛି ଖିଆଖୁଇ କରିବି। ଭାତ ତ ବସେଇନି, ଭାତ ଟିକେ ଯାଉ ବସେଇବି। ହବି ଆସିବାକୁ ଟିକେ ଲେଟ୍ ହେବ କହୁଥିଲେ, କଲ୍ କରିଥିଲେ, ତ ସେଥିପାଇଁ ଭାତଟା ବସେଇନି। ହବି ଆସିବା ଟାଇମ୍ ପାଖାପାଖି ହେଇଗଲେ ଭାତ ବସେଇବି। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ। Thank you. ତ ଆପଣଙ୍କ ପାଇଁ ଆକ୍ଚୁଆଲି ମୁଁ ଫ୍ଲିପକାର୍ଟର କିଛି ଜିନିଷ ମଗେଇଥିଲି, ସେସବୁ ଆଣିବାକୁ ଭାବିଥିଲି ଆପଣମାନଙ୍କ ସାମ୍ନାକୁ କି ମୁଁ ବିଗ୍ ବିଲିୟନ୍ ଟାଇମ୍ରେ କ'ଣ କ'ଣ ସବୁ ତାର ଫାଇଦା ଉଠେଇଛି। ବଟ୍ କ'ଣ କରିବି କହିଲେ, ଆକ୍ଚୁଆଲି ମାନେ ଯେଉଁ ଯାହା ବି ସବୁ ମୁଁ ଅର୍ଡ଼ର କରିଥିଲି, ଏତେ ଲେଟ୍ ହେଉଛି ଏବେ, ମାନେ କହି ବି ପାରିବେନି ଆପଣ, ଇମାଜିନ୍ ବି କରିପାରିବେନି। ବହୁତ ଲେଟ୍ରେ ସବୁ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି। ଅଲମୋଷ୍ଟ ମୋ ପାଖରେ ଏବେ କେତେ, ଗୋଟେ, ଦୁଇଟା, ଚାରିଟା ନା ପାଞ୍ଚଟା କ'ଣ ଆସି ପହଞ୍ଚିଛି। ଆହୁରି ଦୁଇ ତିନିଟା ପହଞ୍ଚିବାରେ ଲେଟ୍ ଅଛି। ଆକ୍ଚୁଆଲି ଆଉ ଗୋଟେ ମୁଁ ଜିନିଷ ମଗେଇଥିଲି, ମେଟ୍ ଫିକ୍ସର୍ଟେ, ମେକଅପ୍ ଫିକ୍ସର୍। ଆକ୍ଚୁଆଲି ସେଇଟା କ'ଣ କହିଲେ, ମୁଁ ମଗେଇଥିଲି ହୁଦା ବିୟୁଟି, ବଟ୍ ଏମିତି ତ କେବେ ବି ହୁଏନି ଫ୍ଲିପକାର୍ଟରେ, କାହିଁକିନା ଅଲରେଡ଼ି ଆମେ ପ୍ଲସ୍ ମେମ୍ବର ଅଛୁ, କେବେଠୁ ମାନେ ଫ୍ଲିପକାର୍ଟ ୟୁଜ୍ କରୁଛୁ। ଏବେ କାହିଁକି କେଜାଣି ମୁଁ ହୁଦା ବିୟୁଟି ମଗେଇଥିଲି, ଗୋଟେ ଆସିଲା ରୋଞ୍ଜିଲାର ଆସିଲା। ସେ ପ୍ରଡ଼କ୍ଟ ନାଁ ମୁଁ କେବେ ଶୁଣି ବି ନଥିଲି। ତ ଯେହେତୁ ଫେସ୍ ଉପରେ ଜିନିଷ, ତ ଇଆଡ଼ୁ ସିଆଡ଼ୁ କିଛି ୟୁଜ୍ କରିବାଟା ଠିକ୍ ନୁହଁ, କାଳେ କେଉଁଠି କ'ଣ ହେବ। ତାକୁ ଯେହେତୁ ପୁଣି ସେ ଜିନିଷ ରିଟର୍ଣ୍ଣ ନଥିଲା କି ରିପ୍ଲେସମେଣ୍ଟ ନଥିଲା, ତ କଷ୍ଟମର କେୟାରକୁ କମ୍ପ୍ଲେନ୍ କରିକି ତାକୁ କ'ଣ ତ ରିପ୍ଲେସମେଣ୍ଟ କରିଦେଇଥିଲି। ଯାହା ମୁଁ ଯାହା ଏବେ ତ ଫାଇନାଲି ଆସିବ। ପୁଣି ସେଇଟା ଆସିଲେ ସେମାନେ ଆଟ୍ ଏ ଟାଇମ୍ ନେଲେ, ବାକି ଆଉ ଗୋଟେ ନୂଆଟେ ଦେଇକି ଗଲେ। ପୁଣି ସେମ୍ ପ୍ରୋବ୍ଲେମ୍, ମାନେ ସେଇ ରୋଞ୍ଜିଲାରେ ଆସିଲା। ତ ପୁଣି କଷ୍ଟମର କେୟାରକୁ ଫୋନ୍ କଲୁ, ସେ ଦୁନିଆ ଝାମେଲା ହେଲା। ଆଉ ପୁଣି ସେ ଯାହା ହଉ ଫାଇନାଲି ରିଟର୍ଣ୍ଣ ପଲିସି କରିନେଲେ। ସେ ଜିନିଷଟା ରିଟର୍ଣ୍ଣ ଆମର ଟୋଟାଲ୍ ହେଇଯାଇଛି। ବହୁତ ଟେନସନ୍ ଥିଲା ସେ ଜିନିଷଟା ପାଇଁ। ଆପଣ ଯଦି କ'ଣ ଯାହା ବି ଜିନିଷ ଯଦି ପରଫେକ୍ଟ ଜିନିଷ ଆସିଲେ ଭଲ ଲାଗେ, କିନ୍ତୁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଟୋଟାଲ୍ ବି ଭଲ ଲାଗେନି। ତ ମୁଁ ଭାବିଛି କି ଟୋଟାଲ୍ ମୋର ସବୁ ଫ୍ଲିପକାର୍ଟର ଜିନିଷ ଆସିସାରୁ, ମୁଁ ଯାହା ଯାହା ସବୁ ମଗେଇଛି, ଏମିତି କିଛି ଘର ପାଇଁ ମଗେଇଛି, ଆଉ କିଛି ଗ୍ରୋସରୀ ଆଇଟମ୍ କିଛି ମଗେଇଥିଲି, ମାନେ ଜଷ୍ଟ ସବୁଥିରୁ କିଛି କିଛି କିଛି, ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି। ଆଉ ମେକଅପ୍ ଫେକଅପ୍ ବଗେରା ପାଇଁ ବି ଏମିତି କିଛି ଜିନିଷ ମଗେଇଥିଲି ଦୁଇ ଚାରିଟାରୁ। ଗୋଟେ ତ ଏମିତି ଦେଖିଲେ ପୁରା ବ୍ଲଗ୍ ମାନେ ଖରାପ ଆସିଲା। ଆଉ କେତେଟା ଜିନିଷ ଅଛି, ଦେଖେଇଦେବି ସେସବୁକୁ ମୁଁ। ତ ମୋତେ ଲାଗୁଛି ଆଉ 2-3 ଦିନ ଭିତରେ ସେସବୁ ଜିନିଷ ପଳେଇ ଆସିବ। ଆସିସାରିଲା ପରେ ଏକାଥରେ ମୁଁ ଆପଣମାନଙ୍କୁ ଦେଖେଇବି ବିଗ୍ ବିଲିୟନ୍ର ମୁଁ ଫାଇଦା କ'ଣ କେମିତି ଉଠେଇଛି, କେତେ ସାରା ସପିଂ କରିଛି। ଆଉ ସେଥିପାଇଁ ମୁଁ ଟୋଟାଲ୍ ଦେଖେଇଲିନି। ମୁଁ ଭାବୁଥିଲି ଗୋଟେ ଗୋଟେ କରି ଦେଖେଇଦେବି। ମୁଁ କହିଲି ନା, ଗୋଟେ ଗୋଟେ ଡେଲି କ'ଣ ଦେଖିବି, ଏକାଥରେ ଗୋଟେ ବ୍ଲଗ୍ ବନେଇଦେବି ଫ୍ଲିପକାର୍ଟ ପାଇଁ। ତାପରେ ଏପଟେ ଯେଉଁ କରେଣ୍ଟର ପ୍ରୋବ୍ଲେମ୍ ହେଉଛି ଯେ 2 ଦିନ ହେଲା, ତ ଏତେ ଜୋରେ ଗରମ ଲାଗୁଛି ଅଲଗା ପ୍ରକାର। ମୁଁ ବି ଚୁଡ଼ି ଅଲରେଡ଼ି ଚେଞ୍ଜ କରିଥିଲି, ଆଉ କିଛି ପିନ୍ଧିନି। ମର୍ଣ୍ଣିଂରୁ ଖୋଲି ଦେଇଥିଲି। ଏ ଶୁକ୍ରବାର ତ ଭଲ ବାର ଥିଲା, ପଲଟେଇ ଦେଇଥିଲି, ନୂଆ ପିନ୍ଧିବି। ଆକ୍ଚୁଆଲି ଏଇ ଚୁଡ଼ିଟା ମୁଁ ପିନ୍ଧିଥିଲି ଏମିତି କିଛି ସେଟ୍ କରିକି ତାର। ଏଇଟା ଆକ୍ଚୁଆଲି ଅଲଗା ଥିଲା ଚୁଡ଼ିଟା, କିନ୍ତୁ ଏଇ ଯେଉଁ ଚୁଡ଼ିଟା ଆକ୍ଚୁଆଲି ଡେଲି ୟୁଜ୍ ପାଇଁ ବିଲକୁଲ ବି ପରଫେକ୍ଟ ନୁହେଁ। ଏଇଟା ଆକ୍ଚୁଆଲି ଯେଉଁ ଏୟାର ସବୁ ଷ୍ଟୋନ୍ ଗୁଡ଼ା ଯେଉଁ କାମ ହେଇକି ହୁକ୍ସ ତାର ସବୁ ଲାଗିଛି, ସେଗୁଡ଼ାକରେ ଶାଢ଼ୀ ଡ୍ରେସ୍ ପୁରା ଚିରି ଯାଉଛି। ଚିରି ଯାଉନି ତ ସବୁ ସୂତା ଏମିତି କରିକି ଟାଣି ହେଇଯାଉଛି। ସେଥିପାଇଁ ଭାବିଲି ଏଇଟା ଚେଞ୍ଜ କରିଦେବି, ଆଉ କିଛି ପିନ୍ଧିବି। ତ ପିନ୍ଧିନି, ଦେଖାଯାଉ ମୁଁ ପିନ୍ଧିଦେବି। ଆଉ ହଁ, ଯଦି ଆପଣମାନଙ୍କୁ ଦରକାର ମୋର ଚୁଡ଼ିର କଲେକ୍ସନ୍ ସବୁ, ତ ମୋତେ ପ୍ଲିଜ୍ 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 ସମସ୍ତେ କମେଣ୍ଟ କରି ଜଣାଇବେ, ଯେତିକି ଜଣ ମୋର ସବୁ ସବସ୍କ୍ରାଇବର୍ ଅଛନ୍ତି। ହଁ, ମୁଁ ବି ଏମିତି ଦେଖୁଥିଲି କି ବହୁ ଜଣ ଭ୍ୟୁ କରୁଛନ୍ତି ଭିଡ଼ିଓ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି କରୁନାହାନ୍ତି ସେଟା ମୁଁ ଜାଣିନି। ଯଦି ଭଲ ନ ଲାଗୁଛି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ କି କ'ଣ କେମିତି କଲେ ଆପଣଙ୍କର ମୋ ଭିଡ଼ିଓ ପସନ୍ଦ ଆସିବ, ସେଟା ଜଣେଇବେ। ଆଉ ଗୋଟେ ଗୋଟେ ଭିଡ଼ିଓର ତ କ'ଣ କହିବି, ଭଲସେ କମେଣ୍ଟ ଆସୁଛି, ଭଲସେ ଭ୍ୟୁ ଯାଉଛି। ଆଉ ଏମିତି ମୁଁ ସେମିତି ହେଲା ହଠାତ୍ ଏମିତି ଦେଖିଲା ବେଳକୁ ଗୋଟେ ଗୋଟେ ଭିଡ଼ିଓ ମାନେ ସବସ୍କ୍ରାଇବର ଡବଲ୍ ଟୁ ଟ୍ରିପଲ୍ ମାନେ ଭ୍ୟୁ ହେଇଯାଉଛନ୍ତି। ଏମିତି କିଛି ଧର ନର୍ମାଲି ଆପଣ ଜଣେ ସବସ୍କ୍ରାଇବର ଅଛନ୍ତି ନା, କିନ୍ତୁ ଭ୍ୟୁ ହେଇଯାଉଛନ୍ତି ସାତ ଜଣ ଆଠ ଜଣ, ଏଇ ଟାଇପ୍ର ହେଉଛି। କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମେ ବି ତାଙ୍କୁ ପସନ୍ଦ ଆସୁନଥିବ, ତ ମୁଁ କହିପାରିବିନି।
ବଟ୍ ସେମିତି କିଛି ନାହିଁ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ଆଉ ମୋତେ ବି ଇଚ୍ଛା ହେବ କି ହଁ, ମୁଁ କିଛି କିଛି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଆଣିକି ଆସେ, ନୂଆ ନୂଆ କଣ୍ଟେଣ୍ଟସର ବ୍ଲଗ୍ ଆଣେ, ଖୁସି ଲାଗିବ। ତ ସେଥିପାଇଁ ମୁଁ କହିଲି କି ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗେ। ଆଉ ଯଦି ବି ଭଲ ଲାଗୁଛି, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ବି ଏନ୍ଜୟ କରନ୍ତୁ। ଫ୍ରି ଟାଇମ୍ରେ ମୋର ଭିଡ଼ିଓ ଦେଖନ୍ତୁ, ଖୁସି ଲାଗିବ। ଆଉ ମୁଁ ବି ସେମିତି କିଛି, ହଁ, ହାଇ ଫାଇ ମାନେ ଯେଉଁ କିଛି ଏକ୍ସଟ୍ରା ଭିଡ଼ିଓ ତ ସେମିତି ନାହିଁ। ମୁଁ ଆଜ୍ ୟୁଜୁଆଲ୍ ଘରେ ଯାହା ଯେମିତି କରୁଛି, କୁଆଡ଼େ କେତେବେଳେ କ'ଣ ଯାଉଛି, ସେସବୁ ଭିଡ଼ିଓ ପକାଉଛି। ଆଉ ଯାଉଛି ଏବେ ରୋଷେଇ ତ ଅଲମୋଷ୍ଟ କହିଲି ସରିଯାଇଛି। ଅଣ୍ଡା ତରକାରୀ ଦେଖେଇ ଦେଇଛି ବି ଆପଣଙ୍କୁ। ଆଉ ଅଣ୍ଡା ତରକାରୀର ତ ରେସିପି ଅଲରେଡ଼ି ମୁଁ ଆଗରୁ ପକାଇ ସାରିଛି, ଆଉ ସେଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା ସେଇଟା। ହଁ, ମୁଁ ଖାଲି କୌଣସି ଟୋନ୍ ଦେଇନଥିଲି, ବାସ୍ ଖାଲି ଭିଡ଼ିଓ ଅପଲୋଡ଼ କରିଥିଲି ଦେଖେଇକି ଯେଉଁ ରୋଷେଇଟାକୁ। ତାପରେ ମୋ ପାଇଁ ଆଉ କିଛି କଲିନି। ଡାଲମା ଥିଲା, କାଲି ରାତି କରିଥିଲି ଡାଲମା, ତାକୁ ଫ୍ରିଜରେ ରଖିଦେଇଥିଲି ଷ୍ଟୋରେଜ୍ କରିକି। ସେ ଡାଲମା କରି ଖାଇନେବି। ଆଉ ଦହି ତ ଅଛି, ମୋର ସବୁଠୁ ଫେଭରେଟ୍ ଜିନିଷ ଦହି। କିଛି ବି ନ ହେଇଥିଲେ ମୋର ଖାଲି ଦହିରେ ବି ମୁଁ ଖାଇଦେଇ ପାରିବି ଭାତ। ତା ସହିତ କାକୁଡ଼ି ଫାକୁଡ଼ି ଅଛି ଏମିତି, ଆଉ ଆଚାର ଅଛି, ପାମ୍ପଡ଼ ଫାମ୍ପଡ଼ ଅଛି ଘରେ, ତାକୁ ଛାଣି ଦେଇଥିଲି, ଏମିତି ଖାଇନେଲି। ଆଉ ହବି ତାଙ୍କ ଅଣ୍ଡା ତରକାରୀ କ'ଣ ତାଙ୍କ ପାଇଁ କରିଦେଲି, ସେ ପାମ୍ପଡ଼ ଏମିତି ମିଶେଇକି ଖାଇଦେଲୁ। ଆଉ ଦେଖାଯାଉ କ'ଣ କେମିତି ହେଉଛି, କେତେବେଳେ ଯାଉଛି। ଯାହା ହଉ, ଆପଣମାନେ ତ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଟୋଟାଲି, ତ ପ୍ଲିଜ୍ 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 ଗୋଟେ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜଣେ ଜଣେ ସବସ୍କ୍ରାଇବର୍ ମୋ ପାଇଁ ବହୁତ ମାୟନେ ରଖନ୍ତି। ଆଉ ଗୋଟେ ସେମାନେ ସବସ୍କ୍ରାଇବ୍ କଲା ମାନେ ମୋ ଫ୍ୟାମିଲିରେ ଆଡ଼୍ ହେଇଯାଉଛନ୍ତି। ମୁଁ ଅଲରେଡ଼ି ଏତେ ଜଣଙ୍କୁ ଫ୍ୟାମିଲିକୁ ନେଇକି ମୁଁ କ୍ୟାରି କରୁଛି, ସେଇଟା ମୋତେ ବହୁତ ହି ଖୁସି ଲାଗୁଛି। ଆଉ କ'ଣ କହିବି, ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ନିହାତି କ୍ଲିକ୍ କରିନେବେ। ସେଟା କ୍ଲିକ୍ କରିବା ଦ୍ୱାରା କ'ଣ ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ହିଁ ମୋର ପ୍ରଥମ ଭିଉଅର୍ସ ହେବେ। ଆଉ ହଁ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେଉଁ କେଉଁର ଭିଡ଼ିଓ ସବୁ ଦରକାର, କେଉଁ ଟାଇପ୍ର। ଆଉ ଯଦି ଚୁଡ଼ିର କଲେକ୍ସନ୍, ଯେମିତିକି ମୋ ପାଖରେ ତ ଅଛି ଢେର ସାରା, ବଟ୍ ମୁଁ ଚାହୁଁଛି ଯେ ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାନ୍ତୁ କି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ ମୋ ଚୁଡ଼ି କଲେକ୍ସନ୍। ମୁଁ ତ ଆଗରୁ କିଛି ବି କଲେକ୍ସନ୍ ପକେଇନି, ବାସ୍ କେବଳ ବିନ୍ଦିର କଲେକ୍ସନ୍ ପକେଇଥିଲି। ତ ଯଦି ଆପଣମାନେ ଦେଖିନାହାନ୍ତି ମୋ ବିନ୍ଦି କଲେକ୍ସନ୍କୁ, ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ଫ୍ରେଣ୍ଡସ୍ ଅଛନ୍ତି, ତ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ପୁରୁଣା ଭିଡ଼ିଓ ସବୁ ସିନ୍ କରି ନିଅନ୍ତୁ। ସେଇଠି ମୋର ବିନ୍ଦି କଲେକ୍ସନ୍ ଅଛି। ହଁ, ମୁଁ ଟ୍ରାଏ କରିବି କି ମୋ ବିନ୍ଦି କଲେକ୍ସନ୍ର ଲିଙ୍କକୁ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ ଆଉ thank you, thank you so much.